Audio Jungle. Audio Jungle.
ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଆଜ୍ ସୂଚନା ଓ ଲୋକସମ୍ପର୍କ ବିଭାଗ ଅନୁସାରେ ବରଗଡ଼ ଜିଲ୍ଲାରେ 69 ପଜିଟିଭ ପହଚାନ ହେଇଛି। ଆଜ ତକ୍ ସବୁ ମିଶାଲେ 6274 ହେଉଛି। ସେଥୁନ୍ 5290 ଜଣ ବନେଇ ହେଇକରି ଘରକେ ଆସିଲେନ। ଆଜ ତକ୍ 12 ଜଣ ମଲା ବେଲକେ 972 ଜଣ ଆକ୍ଟିଭ ଅଛନ୍। ଆଜିର ଥିନ୍ ମେଲ୍ ଅଛନ୍ 48 ଆରୁ ଫିମେଲ୍ ଅଛନ୍ 21 ଜଣ। ବରଗଡ଼ ମ୍ୟୁନିସିପାଲିଟିରେ 7 ଜଣ, ବ୍ଲକରେ 3 ଜଣ, ବରପାଲି ଏନ୍ଏସିରେ 4 ଜଣ, ବ୍ଲକରେ ଜଣେ, ଅତାବିରା ଏନ୍ଏସିରେ 6 ଜଣ, ବ୍ଲକରେ 12 ଜଣ, ପଦମପୁର ଏନ୍ଏସିରେ 5 ଜଣ, ବ୍ଲକରେ 2 ଜଣ। ଠିକ୍ ସେନ୍ତା ଭଟଲି ବ୍ଲକରେ 4 ଜଣ, ବିଜେପୁର ବ୍ଲକରେ 3 ଜଣ, ଭେଡ଼େନ ବ୍ଲକରେ 5 ଜଣ, ସୋହେଲା ବ୍ଲକରେ 14 ଜଣ, ଅମାମୋହନା ବ୍ଲକରେ 2 ଜଣ ଆରୁ ପାଇକମାଲ ବ୍ଲକରେ ଜଣେ ଅଛନ୍। କରୋନା ବରଗଡ଼ ଜିଲ୍ଲା ଦାଏଁ ଦାଏଁ ବଢ଼ୁଛେ। ଜିଲ୍ଲା, ବ୍ଲକ ଆର୍ ଏନ୍ଏସି ପ୍ରଶାସନ ମିଶିକରି ତାର ମୁକାବିଲା କରବାର୍ ଲାଗି ବରଗଡ଼ ବରପାଲି ଏନ୍ଏସି ନ ମିଟିଂ କରିଛନ୍। ବରପାଲି ଭିନ୍ନ ଭିନ୍ନ ଅନୁଷ୍ଠାନକେ ଡାକିକରି ସହଯୋଗ ମାଗିଛନ୍। ସେ ଅନୁସାରେ ଆଜ୍ ଡିଙ୍ଗରା ଦେଇଛନ୍ ଟୁଣି ସାମାଜିକ ଦୂରିଆ ଆର୍ ଲୋକ ଜହେଲା ନାଇଁ ହେବାର୍ ଲାଗି। ଉଷୋକଷା ହାତକେ ନାଇଁ ଆସବାର୍ ତକ୍ ଟୁଣି ସାନିଟାଇଜର ବ୍ୟବହାର ସାଙ୍ଗେ 2 ଗଜ ଦୂରିଆ ରହୁନ୍, କରୋନା ତାର ତାର ମରବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।